ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶା ପୋଲିସ ପାଇଁ ସବ୍ ଇନ୍ସପେକ୍ଟର ପାଇଁ ନିଯୁକ୍ତିଟି ବାହାରିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତାହେଲେ ଯାଇ ଆପଣମାନେ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ଆପଣ ସାମ୍ନାରେ ମଧ୍ୟ ଓପନ୍ କରୁଛି PDF ଫାଇଲ୍ଟି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ ଆସିଛି, ଯାହାକି ଦେଖିପାରୁଥିବେ ଓଡ଼ିଶା ପୋଲିସ ପାଇଁ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କ ପଦବୀ ରହିଛି। ଏଥିରେ ଯେଉଁ ଆପଣ ଅନଲାଇନ୍ ଆପଣ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି ଅଲରେଡ଼ି ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। କିନ୍ତୁ ଯେଉଁ ଆପଣ ଆବେଦନ କରିବେ, ଆବେଦନର ଯେଉଁ ଶେଷ ତାରିଖ ରହିଛି 18 ଜାନୁଆରୀ 2020 11ଟା 55 PM, ଯାହାକି ଆପଣମାନେ 18 ଜାନୁଆରୀ 2020 ସୁଦ୍ଧା ନିହାତି ଆପଣ ଆବେଦନ କରିଦିଅନ୍ତୁ ଅନଲାଇନ୍ ମାଧ୍ୟମରେ। କିପରି କ'ଣ ଆବେଦନ କରିବେ, ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଠିକ୍ ଅଛି। ଏବଂ ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ନିହାତି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମଧ୍ୟରେ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ଦେଖନ୍ତୁ, ଆପଣ ଯଦି ଏଜ୍ ଲିମିଟ୍ କଥା କହିବି, ଆପଣଙ୍କ ଏଜ୍ କେତେ ବର୍ଷ ହେଇଥିବା ଦରକାର? ଦେଖନ୍ତୁ, ଆପଣ 21ରୁ 25 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର, ଯାହାକି 1/1/2019 ସୁଦ୍ଧା ଆପଣଙ୍କୁ ନିହାତି 18 21ରୁ 25 ବର୍ଷ ଭିତରେ ହେଇଯାଉଥିବ, 21 ବର୍ଷ ହେଇଯାଉଥିବା ଦରକାର। ଦେଖନ୍ତୁ, ତ ଆଉ କ'ଣ ଡିଟେଲ୍ସ ଅଛି? ଦେଖନ୍ତୁ, ଯଦି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ଯଦି ଆପଣ ଚାହିଁଲେ ଚେକିଂ କରିପାରିବେ, www.ossc.gov.in। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଆପଣ ଯଦି ଦରମା କଥା କହିବି, ମାନେ ପେ ସ୍କେଲ୍ କଥା ଆପଣଙ୍କୁ କହିବି, ଯଦି ପ୍ରଥମେ ଆପଣ ଷ୍ଟାର୍ଟିଂ ଯେତେବେଳେ ଚାକିରି କରିବେ, ସେତେବେଳେ 16,880 ମିଳିବ ଏବଂ ପରବର୍ତ୍ତୀ ସମୟରେ 6 ବର୍ଷ ଯେତେବେଳେ ଆପଣ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ 27,210 ପାର ଇୟର୍ ଆପଣଙ୍କୁ 2000 ଲେଖା ଦରମା ଇନକ୍ରିଜ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି ww.ossc.gov.in। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ଦେଖନ୍ତୁ, ପ୍ରଥମେ ଆପଣ ଏତେ ଭିଜିଟ୍ କରିବେ, ଲେଖା ହେଇଥିବ ବ୍ଲାକ୍ କିକିଂ ଦେଖେ ଅନଲାଇନ୍ ଆପ୍ଲିକେସନ୍ ଜାଗା ଗୋଟେ ଆପଣଙ୍କୁ ମିଳିଯିବ ଅପସନ୍। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣ ପୁରା ଡିଟେଲ୍ସ ଦେଇ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, 200 ଟଙ୍କା ଲାଗୁଛି। କେଉଁମାନଙ୍କୁ ନା SC ST ଛାଡ଼ିଦେଲା ପରେ ଜେନେରାଲ୍ କ୍ୟାଟେଗୋରୀ ମାନେ OBC ଏବଂ ତା ସହିତ ଯେଉଁମାନେ ଅଛନ୍ତି ଜେନେରାଲ୍ କ୍ୟାଟେଗୋରୀ, ସେମାନଙ୍କୁ 200 ଟଙ୍କା ଲାଗିବ ଏବଂ SC ST ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଆପଣଙ୍କ କୌଣସି ବି ଚାର୍ଜ ଲାଗିବ ନାହିଁ। ତ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, କିଛିଟା ଷ୍ଟେପ୍ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ww.ossc.gov.in। Official website ଯେତେବେଳେ ଭିଜିଟ୍ କରିବେ, ସେଠି ଆପଣଙ୍କୁ କ'ଣ ମିଳିବ ନା ଗୋଟେ ରେଜିଷ୍ଟ୍ରେସନ୍ ଅପସନ୍ ମିଳିଯିବ, ଯାହାକି ସେଠି ଆପଣ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମକୁ ଆପଣ ଯିବେ, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମକୁ ଯେତେବେଳେ ଆପଣ ଯିବେ, ସେଠି ଆପଣ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ସେଠି ଆପଣ ଆପଣଙ୍କ name, father's name, mother's name, ଆପଣଙ୍କ ଆଡ୍ରେସ୍ ଏବଂ କ୍ୱାଲିଫିକେସନ୍ କ'ଣ, ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍, ସବୁ କିଛି ଡିଟେଲ୍ସ ଆପଣ ଏଠି ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣ କ'ଣ କରିବେ ନା ତ ଆପଣଙ୍କ ତଳକୁ ଦେଖିବେ ଗୋଟେ I agri option ମିଳିଯିବ। I agri option ଉପରେ କ୍ଲିକ୍ କରି ଆପଣ କ'ଣ କରିବେ ନା କନଫର୍ମ କରିଦିଅନ୍ତୁ। କରିସାରିଲା ପରେ ଆପଣ ଜବ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଆବେଦନ ହେଇଯିବ, ଠିକ୍ ଅଛି। ତ ଆପଣ ଯେଉଁ କହିଥିଲେ ଆବେଦନ କରିବେ, ଆପଣ ଶେଷ ତାରିଖ କେବେ ରହିଛି? ଦେଖନ୍ତୁ, 18 ଜାନୁଆରୀ 2020। ନିହାତି ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ତ ଏଇ ପ୍ରୋସେସ୍ ଆପଣ ଆବେଦନ କରନ୍ତୁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଥ୍ରୁରୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି ଏବଂ ଯଦି ଆଗକୁ ଆମ ଚ୍ୟାନେଲ୍ ମଧ୍ୟରେ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।